ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମରେ ଦୀର୍ଘ ଦିନ ଧରି ଆମେ ଆଲୋଚନା ଜାରି ରଖିଛେ ଶଙ୍ଖକ୍ଷେତ୍ରର ବିଭିନ୍ନ ତୀର୍ଥକୁ ନେଇ। ଆଜି ଆମେ ଆଲୋଚନା କରିବା ଶଙ୍ଖକ୍ଷେତ୍ରର ଅନନ୍ୟ ଦେବୀ ମା ଷୋଡ଼ଶପୁତ୍ରୀଙ୍କୁ ନେଇ। ଆଲୋଚନା ଜାରି ରଖିବାକୁ ଆମ ଗହଣରେ ପଣ୍ଡିତ ରଥ ଶର୍ମା ମହୋଦୟ ତଥା ମହନ୍ତ ଡାକ୍ତର ରାମଚରଣ ଦାସ, ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବି ରଥ ଶର୍ମା ମହୋଦୟଙ୍କ ନିକଟକୁ। ଏ ଷୋଡ଼ଶପୁତ୍ରୀ ମାଙ୍କ ମନ୍ଦିର କେଉଁଠି ଅବସ୍ଥିତ ଆଉ ଇଏ ମା କିଏ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଆମେ ଘୁରି ବୁଲୁଛେ ଶଙ୍ଖନାଭି ମଣ୍ଡଳରେ, ଘୁରି ବୁଲୁଛେ। ଯେତେ ଦେଖୁଥିଲେ ଯେତେ ଶୁଣୁଥିଲେ ମନ ବୁଝୁନାହିଁ କି ନାହିଁ, କୁଆଡ଼େ ଗଲେ ଅନେକ ଜଗନ୍ନାଥଙ୍କର କଥା ମନ ପଡ଼ୁନି। ତାଙ୍କର ସାଙ୍ଗାୟ ସପରିବାରାୟ ସ ଆୟୁଧାୟ ସକୁଟୁମ୍ବାୟ, ତାଙ୍କର ପରିବାରର ସମସ୍ତ ବ୍ୟକ୍ତିମାନଙ୍କର ସହିତ ଦେଖା ସାକ୍ଷାତ, ଦୁଃଖ ସୁଖ ଭଲ ବୁଝା ମୁଣା ହେଇକିରି ସିନା ମାଲିକଙ୍କ ପାଖକୁ କିଏ ଯିବା। ମା ଷୋଡ଼ଶ ପୁତ୍ରୀ, ପୁରୀ ଭାଷାରେ ଏହାଙ୍କର ନାମ ହେଉଛି ଷୋଳ ପୁଅ ମା। ଏଇ ମନ୍ଦିରଟି ଆପଣ ଶ୍ରୀମନ୍ଦିର ସିଂହଦ୍ୱାର ଛକ, ଆପଣ ପୂର୍ବଦ୍ୱାରକୁ ଆପଣ ପୂର୍ବ ପଟକୁ ମୁଖ କରି ସିଂହଦ୍ୱାର ମହାପ୍ରଭୁଙ୍କର ମନ୍ଦିର ଯେଉଁ ପଟୁ ମୁହଁ ହେଇଛି ପୂର୍ବଦ୍ୱାର, ସେଇ ପଟକୁ ମୁଖ କରି ଛିଡ଼ା ହେଲେ ବାଁ ପଟକୁ ଆପଣଙ୍କ ଡାହାଣ ପଟକୁ ଉଆସ ଦାଣ୍ଡ ବାଲିସାହି, ଆପଣଙ୍କର ଡାହାଣ ପଟକୁ ବାଁ ପଟକୁ ପଡ଼ିବ ଆପଣଙ୍କର ବଡ଼ଦାଣ୍ଡ ଗୁଣ୍ଡିଚା ମନ୍ଦିର, ପଛପଟେ ରହିବା ଆପଣଙ୍କର ଶ୍ରୀମନ୍ଦିର ଏବଂ ସମ୍ମୁଖରେ ରହିବ ଦୋଳମଣ୍ଡପ ସାହି। ଦୋଳମଣ୍ଡପ ସାହିରେ ପ୍ରବେଶ କଲେ ରାଧାବଲ୍ଲଭୀ ମଠ ଅଛନ୍ତି ବାମ ପଟକୁ। ରାଧାବଲ୍ଲଭୀ ମଠର ଠିକ ସେଇ ଦ୍ୱାର ନିକଟକୁ ଗୋଟିଏ ଛୋଟିଆ ମନ୍ଦିର ଅଛି, ଯୋଉଠି ମା ବିରାଜମାନ କରିଛନ୍ତି ଦ୍ୱିଭୁଜା ସ୍ୱରୂପା ଷୋଡ଼ଶ ପୁତ୍ରୀ, 16 ପୁଅ ମା ନାମରେ ପରିଚିତା ଅଟନ୍ତି ମା। 16ଟି ପୁଅ ମାଙ୍କର ପାଖରେ ବସିଛନ୍ତି। ମା ଦ୍ୱିଭୁଜା ସ୍ୱରୂପା, ଅଭୟବର ପ୍ରଦାୟିକା, ମା ସେଠି ବିରାଜମାନ କରି ପ୍ରଥମಂ ଷୋଡ଼ଶ ପୁତ୍ରୀ ଚ। ଆମେ ପ୍ରଥମରୁ କହିଛୁ 41 ଗୋଟି ଯେଉଁ ମହାନ ଶକ୍ତିପୀଠ ଏଠି ସ୍ଥାପନ ହେଇଛି ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ତତମଧ୍ୟରୁ ପୂର୍ବରେ ପ୍ରଥମ ଶକ୍ତିପୀଠ ହେଉଛନ୍ତି ଷୋଡ଼ଶ ପୁତ୍ରୀ ବା 16 ପୁଅ ନାମରେ ପରିଚିତ ଅଟନ୍ତି। ସେ 16 ପୁଅଙ୍କର ମା ହେତୁ ତାଙ୍କୁ 16 ପୁଅ ମା ବୋଲି କୁହାଯାଏ ବା ଷୋଡ଼ଶ ପୁତ୍ରୀ ବୋଲି କୁହାଯାଏ। ତନ୍ତ୍ର ସାଧନାର ଏକ ପ୍ରଧାନ ଅଙ୍ଗ ବା ପ୍ରଧାନ ଉପାସିକା ଦେବୀ ଅଟନ୍ତି। ସେ ଏ ଶ୍ରୀକ୍ଷେତ୍ରକୁ ଶ୍ରୀମନ୍ଦିରକୁ ପ୍ରଥମ ଦ୍ୱାର, এই ପବିତ୍ର ସିଂହଦ୍ୱାରର ପୂର୍ବଦ୍ୱାରର ସେ ରକ୍ଷାରଣକାରିଣୀ ମା ଷୋଳପୁଅ ମା, ଯାହା ବହୁ ପ୍ରାଚୀନ କାଳରୁ ଗଙ୍ଗବଂଶର ସାମ୍ରାଜ୍ୟ କାଳରୁ ମା ପ୍ରତିଷ୍ଠିତା ଅଟନ୍ତି। ଭିନ୍ନ ଭିନ୍ନ ରୂପ ବଦଳିଗଲାଣି, ମନ୍ଦିର ବଦଳିଗଲାଣି, ସ୍ୱରୂପ ବଦଳିଗଲାଣି, କିନ୍ତୁ ସେ ସ୍ଥାନ ସେପରି ରହିଅଛନ୍ତି। ମା ସେପରି ବିରାଜମାନ କରିଛନ୍ତି। ମାଙ୍କର ଅନେକ ପୂଜା ଷୋଡ଼ଶ ଦିନାତ୍ମିକ ଦୁର୍ଗୋତ୍ସବ, ଚୈତ୍ର ମାସରେ ନବଦିନାତ୍ମିକ ମାଙ୍କର ଚୈତ୍ର ମାସର ନବଦିନାତ୍ମିକ ପୂଜା ଏବଂ ଷୋଡ଼ଶ ଦିନାତ୍ମିକ ପୂଜାରେ 3 ଦିନ ସପ୍ତମୀ, ଅଷ୍ଟମୀ, ନବମୀ ଯେତେବେଳେ ଦୁର୍ଗା ମାଧବ ଯାତ୍ରା କରନ୍ତି ଆଙ୍କରି ମନ୍ଦିର ସମ୍ମୁଖ ଭାଗ ଦେଇ, ସେତେବେଳେ ସିଏ ପୂଜା ଯାଇସାରିଲା ପରେ ଦୁର୍ଗା ମାଧବଙ୍କର ପ୍ରତ୍ୟାବର୍ତ୍ତନ ହେଇସାରିଲା ପରେ ସେଠାରେ ଆମିଷାଦି ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଏ ତନ୍ତ୍ର ମାର୍ଗର ଇଏ ରକ୍ଷାକାରିଣୀ ଏବଂ ପୂର୍ବଦ୍ୱାରର ଶକ୍ତିପୀଠ ରୂପରେ କାଳ କାଳ ଯୁଗ ଯୁଗ ଧରି ମା ଏଠି ପ୍ରତିଷ୍ଠିତ ଅଛନ୍ତି। ଆମେ ଜାଣିବା ଏ 16 ପୁଅ କିଏ, ଏ 16 ପୁଅ ମା କିଏ, ଏ ବିଷୟରେ ସମସ୍ତ କଥା ଜାଣିଲେ ଆମ ଧନ ଜୀବନ ଯାପନରେ ତାହା ଲାଗିଯାଇପାରେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମା ଷୋଳପୁଅ ମାଙ୍କ ବିଷୟରେ। ଏବେ ଉତ୍କଣ୍ଠା ବଢ଼ିବଣି, ଆଗ୍ରହ ବଢ଼ିବଣି, କେଉଁଠି ଏ ଦେବୀ, କେଉଁଠି ଏ ସ୍ଥାନ। ଅପେକ୍ଷା କରିଛନ୍ତି ଶେଷଦେବ ଭାଇ, ବୁଲିଯିବା ଷୋଳପୁଅ ମା ଠାକୁରାଣୀଙ୍କ ପାଖକୁ।
ଶ୍ରୀକ୍ଷେତ୍ରରେ ଷୋଳପୁଅ ମା ମନ୍ଦିର ବହୁ ପ୍ରାଚୀନ ମନ୍ଦିର। ଶ୍ରୀମନ୍ଦିରରୁ ଅନତି ଦୂରରେ, ଅର୍ଥାତ୍ ଦୋଳମଣ୍ଡପ ସାହି ଯେଉଁଠାରେ ଆରମ୍ଭ ହୁଏ, ମା ଷୋଳପୁଅ ମା ମନ୍ଦିର ସେଇଠାରେ ଅବସ୍ଥିତ। ମା ହେଉଛନ୍ତି ଚତୁର୍ଭୁଜା, ଦୁଇ ହସ୍ତରେ ଧାରଣ କରିଛନ୍ତି ପାଶ ଅଙ୍କୁଶ ଏବଂ ଦୁଇ ହସ୍ତ ତାଙ୍କର ରହିଛି ଅଭୟ ମୁଦ୍ରା। ମାଙ୍କ ପାଖରେ 16ଟି ପୁଅ ଉପାସନା ହେଉଛନ୍ତି। ପୂଜକମାନେ କୁହନ୍ତି ଏ 16 ପୁଅ ହେଉଛନ୍ତି, ତାଙ୍କ ଭିତରେ ଚିହ୍ନିତ ହୁଏ ଗଣେଶ ରହିଛନ୍ତି, କାର୍ତ୍ତିକ ରହିଛନ୍ତି, କୃଷ୍ଣ ରହିଛନ୍ତି, ହନୁମାନ ରହିଛନ୍ତି। ଏହିପରି 16 ଜଣ ମାଙ୍କ ପାଖରେ ପୂଜା ପାଉଛନ୍ତି। ମା ହେଉଛନ୍ତି ପରମ ବୈଷ୍ଣବୀ, ଭୁବନେଶ୍ୱରୀ ମନ୍ତ୍ରରେ ମା ଉପାସିତ ହୁଅନ୍ତି। ସୁଦସ୍ୱାର ସେବକଙ୍କର ଇଏ ହେଉଛନ୍ତି ଇଷ୍ଟ ଦେବୀ ଏବଂ ଦୋଳମଣ୍ଡପ ସାହିରେ ଅଧିଷ୍ଠାତ୍ରୀ ଦେବୀ ହିସାବରେ ଏହାଙ୍କୁ ଗଣନା କରାଯାଏ। କଥିତ ଅଛି, ମାଙ୍କର ଯେତେବେଳେ ଦୁର୍ଗା ଉତ୍ସବ ବା ଦୁର୍ଗା ପୂଜା ଚାଲେ, ସେତେବେଳେ ଷୋଡ଼ଶ ଉପଚାରରେ ମାଙ୍କର ଉପାସିତ ହୋଇଥାଏ ଏବଂ ଶ୍ରୀମନ୍ଦିରରୁ ଜଗନ୍ନାଥଙ୍କର ଏକ ପାଟ ବସ୍ତ୍ର ମାଙ୍କ ପାଇଁ ଆସିଥାଏ ଏବଂ ସବୁ ବର୍ଷ ଏହି ପାଟ ବସ୍ତ୍ର ଆସିବା ପରେ ଏବଂ ପ୍ରତ୍ୟେକ ଦିନ ଅନ୍ୟ ଦିନମାନଙ୍କରେ ମାଙ୍କର ଏଠି ଶଙ୍ଖୁଡ଼ି ଭୋଗ ହୁଏ ନାହିଁ, କେବଳ ଫଳମୂଳ, ଖଇ କୋରା ଇତ୍ୟାଦି ଭୋଗ କରାଯାଏ। ମା ହେଉଛନ୍ତି ପରମ ବୈଷ୍ଣବୀ। ଯେହେତୁ ଯେତେବେଳେ ଦୁର୍ଗା ଉତ୍ସବ ଦଶହରା ଅନୁଷ୍ଠିତ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ ମାଙ୍କର ଶଙ୍ଖୁଡ଼ି ଭୋଗ, ଆମିଷ ଭୋଗ ଏଇଠାରେ କରାଯାଇଥାଏ। ଆମେ ଯାହା ଶୁଣିଛୁ, ପୁରୀର ଲୋକକଥା ରହିଛି, ଇଏ ବହୁ ପ୍ରାଚୀନ ମନ୍ଦିର। ଯେତେ ସାହିମାନଙ୍କରେ ମନ୍ଦିର ସବୁ ଶକ୍ତି ମନ୍ଦିର ରହିଛି, ସମସ୍ତ ଦେବୀମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି। ଯେତେବେଳେ ଅର୍ଦ୍ଧରାତ୍ରରେ ସମସ୍ତ ଦେବୀମାନଙ୍କର ଆଗମନ ହୋଇଥାଏ ଶ୍ରୀମନ୍ଦିରକୁ, ସମସ୍ତ ଦେବୀ ଏଇ ଷୋଳପୁଅ ମା ମନ୍ଦିରରେ ଏକାଠି ହୋଇଥାନ୍ତି ଏବଂ ଏକାଠି ହୋଇ ତାଙ୍କର କଥୋପକଥନ ଚାଲେ, ଶ୍ରୀମନ୍ଦିରକୁ ଯାଆନ୍ତି। ପୁଣି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ସହିତ ଦର୍ଶନ ସରିଲା ପରେ ଏଇ ଷୋଳପୁଅ ମା ମନ୍ଦିରରେ ଆସି ସମସ୍ତ ଦେବୀମାନେ ଏକାଠି ବସି ସ୍ୱ ସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛି ଲୋକକଥା, ଏ ପ୍ରାଚୀନ କଥା। ଏଠି ମଧ୍ୟ ଏ ବିଶ୍ୱାସ ଲୋକଙ୍କର ଅଛି, ଯେତେବେଳେ କୌଣସି ପ୍ରକାର ରୋଗ ହୁଏ, କୌଣସି ପ୍ରକାର ମାନସିକ ମନ ଭିତରେ ଆସେ, ପୂରଣ କରିବା ପାଇଁ ମାଆଙ୍କ ପାଖରେ ଆସି ପ୍ରାର୍ଥନା କଲେ ଏବଂ ମାଆଙ୍କୁ ଜଣେଇଲେ ମା ତତ୍କ୍ଷଣାତ୍ ସମସ୍ତଙ୍କର କାର୍ଯ୍ୟ ସିଦ୍ଧି କରିଥାନ୍ତି।
ବର୍ଷକ 12 ମାସ, 11 ମାସ ଠାକୁରାଣୀଙ୍କର ପ୍ରତ୍ୟହ 3ଟା ଧୂପ ହୁଏ, ଯେଉଁଟାକି ଶୀତଳ ଭୋଗ ହୁଏ, ଖଇକରା ଭୋଗ ବା ଚୂଡ଼ା ଭୋଗ ଏସବୁ ହୁଏ। କେବଳ ଠାକୁରାଣୀଙ୍କର ଯେଉଁ ଷୋଳ ପୂଜା ହୁଏ 16 ଦିନ, 16 ଦିନ ଭିତରେ 3 ଦିନଟା ଯେଉଁ ହୁଏ ସପ୍ତମୀ, ଅଷ୍ଟମୀ, ନବମୀ, ଏଇଟା ଠାକୁରାଣୀଙ୍କ ପାଖରେ ଆମିଷ ଭୋଗ ଏଇଠି ପ୍ରସ୍ତୁତ ହେଇକି ଭୋଗ ହେଇକି ଭୋଗ ହୁଏ। ଦ୍ୱିତୀୟତଃ ହେଲା ଆମର ଏଠି ପାର୍ଶ୍ୱଦେବୀ ଅଛନ୍ତି। ଠାକୁରାଣୀ ହେଲେ ବ୍ୟାଘ୍ର ବାହିନୀ। ଠାକୁରାଣୀଙ୍କର 4ଟା ଭୁଜ, ଅଭୟ ବରଦାୟିନୀ ସେ। ଆମର ଯେଉଁ ପାର୍ଶ୍ୱଦେବୀ ଅଛନ୍ତି, ପାର୍ଶ୍ୱଦେବୀ ଭିତରେ ଆମର ଏବେ ନୀଳ ସରସ୍ୱତୀ, ଚାମୁଣ୍ଡା, ଏପଟେ ବୁଢ଼ୀ ମା ଅଛନ୍ତି। 4ଟା ଦ୍ୱାର ଯେଉଁ ଜଗନ୍ନାଥ ମନ୍ଦିର 4ଟା ଦ୍ୱାର ଅଛି, 4ଟା ଦ୍ୱାରରେ ଆମର 4 ଠାକୁରାଣୀ ଅଛନ୍ତି। ଏଇଟା ହେଲା ପୂର୍ବ ଦ୍ୱାର, ଏଠି ରହିଲେ ଷୋଳପୁଅ ମା ବା ଷୋଡ଼ଶ ପୁତ୍ରୀ ଅଛନ୍ତି। ଦକ୍ଷିଣ ଦ୍ୱାରରେ ଦକ୍ଷିଣକାଳୀ, ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାର ରହିଲେ ବାସେଳୀ ଏବଂ ଉତ୍ତର ଦ୍ୱାର ରହିଲେ ବୁଢ଼ୀ ମା।
ଏ ବହୁ ପ୍ରାଚୀନ ମନ୍ଦିର। ଯେବେ ବି ଆପଣ ଶ୍ରୀମନ୍ଦିରକୁ ଆସୁଛନ୍ତି, ଅନତି ଦୂରରେ ମା ଷୋଳପୁଅ ମାଙ୍କର ମନ୍ଦିର, ମାଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ମନସ୍କାମନା ଜଣାନ୍ତୁ ଏବଂ ଆପଣଙ୍କର ମନସ୍କାମନା ମା ନିଶ୍ଚିତ ପୂରଣ କରିବେ। ତେବେ ମାଙ୍କ ସମ୍ପର୍କରେ, ଷୋଳପୁଅ ମାଙ୍କ ସମ୍ପର୍କରେ ଆହୁରି ଅନେକ ତଥ୍ୟ ରହିଛି, ଏ ରହସ୍ୟ ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ ଏବଂ ଜଗନ୍ନାଥଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ମଧ୍ୟ ରହିଛି। ଆସନ୍ତୁ ଜାଣିବା, ଆମ ଷ୍ଟୁଡ଼ିଓକୁ ଯିବା।
ଆପଣମାନେ ବୁଲୁଥିଲେ ଷୋଳପୁଅ ମା ଠାକୁରାଣୀଙ୍କ ନିକଟରେ, ଫେରିବା ଶ୍ରୀଯୁକ୍ତ ରାମଚରଣ ଦାସଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା ଶାସ୍ତ୍ରରେ ଏ ଷୋଳପୁଅ ମା କିଏ, ଆଙ୍କର ମହିମା କ'ଣ ବର୍ଣ୍ଣିତ ହେଇଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ସମ୍ମୁଖ ଭାବରେ ଛୋଟିଆ ମନ୍ଦିରଟିଏ ଏବଂ ତା ଭିତରେ ମା ବରଦ ମୁଦ୍ରାରେ ବସିଛନ୍ତି, ଅଭୟ ମୁଦ୍ରାରେ ବସିଛନ୍ତି ଏବଂ ତାଙ୍କର ଯେଉଁ ପିନ୍ଧିଛନ୍ତି ଲୁଗା, ସେ।
ସେ ସତିକି ଛୋଟିଆ ଛୋଟିଆ ପୁଅ କୋଡ଼ଗ୍ରତ ଅଛନ୍ତି, 6ଟି ପୁଅ ଭିତରେ ଅଛନ୍ତି ଏବଂ ସେ ବସ୍ତ୍ର ଭିତରେ ଆଭୂଷଣ ବସ୍ତ୍ରାବୃତ ହେଇକି ଅଛନ୍ତି ଏବଂ ବାହାରେ 10ଟି ପୁତ୍ର ବସିଛନ୍ତି। ଏବଂ ଗଣେଶ ଆଦି, ତାଙ୍କୁ ନାମକରଣ ଗଣେଶ ଆଦି ବୋଲି କହୁଛନ୍ତି।
ହଁ, ତାଙ୍କ ଭିତରେ ଗଣେଶ, ଶିବ, ଏସବୁ ବିଭିନ୍ନ ଦେବାଦେବୀ ଅଛନ୍ତି ବୋଲି ଶୁଣିବାକୁ ମିଳେ।
ଶିବ ଏସବୁ ଅଛନ୍ତି। ତେଣୁ ମହାନ ମହାନ ବିଭୂତି କି ପୁତ୍ର ରୂପରେ ସେ ରଖି ଶ୍ରୀମନ୍ଦିରର ସୁରକ୍ଷା କରୁଛନ୍ତି।
ଆଜ୍ଞା
ମୋତେ ତ ଲାଗୁଛି ସେ ଯେଉଁ ଶ୍ଲୋକଟି ଅଛି, ବେଦାନଂ ସାରମୀଶଂ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ଭଜେହಂ, ଇଏ ବ୍ରହ୍ମଦାରୁ ସ୍ୱଜନ ପରିବୃତ ହେଇକିରି ଶଙ୍ଖକ୍ଷେତ୍ର ଭିତରେ ଅଛନ୍ତି। ଇଏ ସବୁ ସ୍ୱଜନମାନଙ୍କ କଥା ଏ ଶଙ୍ଖକ୍ଷେତ୍ର ଭିତରେ ଆମେ ଆଣୁଛେ।
ଆଜ୍ଞା
ଇଏ ମହାରାଣୀ ମଧ୍ୟ ମହାପ୍ରଭୁଙ୍କର ସ୍ୱଜନ, ଇଏ ମଧ୍ୟ ମହାପ୍ରଭୁଙ୍କର ନିଜ ପାଖ ଲୋକ। ତେଣୁ ମହାରାଣୀ ଏଠି ବିଶେଷ ଭାବରେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ହେଉଛନ୍ତି ଦଇତାପତି।
ଆଜ୍ଞା
ଇଏ ଦଇତାପତି ଶୁଦ୍ଧ ମାନେ ଯେଉଁମାନେ ତାକୁ କହୁଛନ୍ତି ଶୁଦ୍ଧ ସୁଆର, ଏ ସୁଆରମାନଙ୍କର ଇଏ ହେଉଛନ୍ତି ଇଷ୍ଟଦେବୀ।
ସୁଧ ସୁଆର, ସୁଧ ସୁଆର, ସୁଧ ସୁଆରଙ୍କର
ଶୁଦ୍ଧ ସୁଆର ଯେଉଁ ଗୋଷ୍ଠୀ ଅଛନ୍ତି ତାଙ୍କର ସେ ସେବକମାନଙ୍କର ଇଏ ହେଉଛନ୍ତି ଇଷ୍ଟଦେବୀ। ଏବଂ ସିଏ ଦୋଳମଣ୍ଡପ ସାହିରେ କାହାର ବିବାହ ହେଲା, କାହାର ବ୍ରତ ହେଲା, କାହାର ଘର ପ୍ରତିଷ୍ଠା ହେଲା, ଏ ଯେଉଁ ମାଙ୍ଗଳିକ କାର୍ଯ୍ୟ ହେବ, ତାହେଲେ ଏଇଠି ସେମାନେ ଏଇ ଠାକୁରାଣୀକି ମଙ୍ଗୁଳା କରନ୍ତି।
ଆଜ୍ଞା
ଏଇଠି ମହାରାଣୀକି ପ୍ରଥମେ ସ୍ନାନ କରି ସାରିଲା ପରେ ଷୋଳପୁଅ ମାଆଙ୍କର ସେ ପ୍ରତିଷ୍ଠା, ତାଙ୍କର ଆଗ ବନ୍ଦାପନା ପୂଜା ଅର୍ଚ୍ଚନା, ତାଙ୍କର ମଙ୍ଗୁଳା କାର୍ଯ୍ୟ ସରିଲା ପରେ ମଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ। ଏବଂ ଏଇଠି ଆଗ ପ୍ରଥମେ ଦୋଳମଣ୍ଡପ ସାହି ଲୋକ ମୁଣ୍ଡିଆଟେ ମାରି ମନ୍ଦିର ଭିତରକୁ ଯାଆନ୍ତି। ଆମେ ଯେତେବେଳେ ଆସୁ ସେଠି ଆଗ ମାଆକୁ ମୁଣ୍ଡିଆଟେ ମାରିଦେବୁ, ତାପରେ ମନ୍ଦିର ଭିତରକୁ ଯିବୁ। ତେଣୁ ଇଏ ହେଉଛନ୍ତି ପ୍ରଥମ ଦେବୀ ଏବଂ ମନ୍ଦିରର ପ୍ରଥମ ଜଗୁଆଳି ଯିଏ ମଙ୍ଗଳା ଭାବରେ ସେଠି ଅଛନ୍ତି ବା ଷୋଳପୁଅ ମା। ଯଦିଓ ନାଁ ତାଙ୍କର ଷୋଳପୁଅ ମା, କିନ୍ତୁ ସେ ଏକ ଶକ୍ତି, ମହାନ ଶକ୍ତି, ଏବଂ ସେ ସମସ୍ତଙ୍କୁ ଅଭୟ ମୁଦ୍ରାରେ ବରଦ ମୁଦ୍ରାରେ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସମସ୍ତଙ୍କୁ ସିଂହଦ୍ୱାରକୁ ଠେଲି ଦେଉଛନ୍ତି, ତମେ ଯାଅ ମହାପ୍ରଭୁଙ୍କୁ ଦର୍ଶନ କର।
ଆଜ୍ଞା, ଦକ୍ଷିଣ ଭାରତରେ ମଧ୍ୟ ଏ ଷୋଳପୁଅ ମା ହେଉଛନ୍ତି ଆରାଧ୍ୟା ଦେବୀ। ତୈଲଙ୍ଗୀ ସମ୍ପ୍ରଦାୟର ଇଷ୍ଟ ଦେବୀ ଭାବରେ ଅନେକ ଜନତା ଏବଂ ଗୋଟେ ବିଶାଳ ଭୂଖଣ୍ଡ ଏ ଷୋଳପୁଅ ମାଙ୍କୁ ପୂଜା କରନ୍ତି। ଆସିବୁ ରଥ ଶର୍ମା ମହୋଦୟଙ୍କ ନିକଟକୁ। ଏ ମନ୍ଦିରର, ଷୋଳପୁଅ ମା ମନ୍ଦିରର ଶ୍ରୀକ୍ଷେତ୍ର ସହିତ ଆଉ କ'ଣ ସମ୍ପର୍କ ରହିଛି?
ମା ଏଠି ବିରାଜମାନ କରିଛନ୍ତି ଏବଂ ଆମେ ପ୍ରଥମରୁ କହିଛୁ ମାଙ୍କର ପ୍ରଧାନ କାର୍ଯ୍ୟ ହେଲା ଶ୍ରୀମନ୍ଦିରକୁ ସୁରକ୍ଷା ଦେବା, ଭକ୍ତମାନଙ୍କୁ ହୃଦୟ ଭିତରେ ଭକ୍ତିଭାବ ଜାଗ୍ରତ କରିବା। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ରାଜତନ୍ତ୍ର ସମୟରେ ଦେବାଦେବୀଙ୍କର ଆଶ୍ରିତ ହୋଇ ଦୈବୀ ଶକ୍ତି ବଳରେ ହିଁ ଏ ମନ୍ଦିରକୁ, ଏ କ୍ଷେତ୍ରକୁ କାଳ କାଳ ଧରି ଏହାକୁ ସୁରକ୍ଷା ଦିଆଯାଇଅଛି। ଆପଣ ଷୋଡ଼ଶ ପୁତ୍ରୀଙ୍କ ପାଖରେ ଯାଇଥିବେ ମହାରାଜ, ଦେଖିଥିବେ ସେଠି ପୁତ୍ର ହିସାବରେ କିଏ କିଏ ଅଛନ୍ତି।
ଆଜ୍ଞା,
ଗଣେଶ ଅଛନ୍ତି, ହନୁମାନଜୀ ଅଛନ୍ତି, କୃଷ୍ଣ ମଧ୍ୟ ଅଛନ୍ତି, ଶିବ ମଧ୍ୟ ଅଛନ୍ତି।
ଶିବ ଭଗବାନ ମଧ୍ୟ,
ଯଦି ଶାସ୍ତ୍ରକୁ ଆମେ ଅନୁଧ୍ୟାନ କରିବା ତେବେ 16 କଳା ବିଶିଷ୍ଟ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜୀବ, ଦେବତ୍ୱ ଯେତେ ଯାହା ହୁଅନ୍ତି, ସମସ୍ତେ କଳା ଧାରଣ କରି ଜନ୍ମ ହୁଅନ୍ତି।
ଆଜ୍ଞା,
କିଏ କେତେ ପ୍ରକାରର ଅବତାର ମାନେ ଯେତେବେଳେ ଭଗବାନ ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଯେତେବେଳେ ଭଗବାନ ଭକ୍ତମାନଙ୍କର ଆନନ୍ଦ ପାଇଁ ଲୀଳା କରନ୍ତି, କେତେବେଳେ ଅଂଶାଂଶ ରୂପରେ, କେତେବେଳେ କେତେ 6 ପ୍ରକାରର ସେ ଲୀଳା କରିଥାନ୍ତି ବା ଅବତାର ନେଇଥାନ୍ତି। ଏବଂ ଏ 6 ପ୍ରକାର ଭିତରେ ସେ କଳାକୁ ହିଁ ମହାପ୍ରଭୁ କାଳିଆ ଶାନ୍ତ ପ୍ରଦାନ କରନ୍ତି, ଈଶ୍ୱର ପ୍ରଦାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମୁଖ୍ୟ ଦ୍ୱାର ତା ନାଁ ହେଉଛି କଳା ହାଟ ଦ୍ୱାର।
ହାଟ ଦ୍ୱାର
ସେଠି ଯେମିତି ଆପଣ ଗୋରୁ ହାଟ, ପରିବା ହାଟ, ସେପରି ସେ ହେଉଛି କଳା ହାଟ। ସମସ୍ତ କଳା ସେଠାରେ ହିଁ ବିତରଣ ହେଉଥାଏ। ଯାହାକୁ ଯେତେବେଳେ ଯେଉଁ କଳାର ଆବଶ୍ୟକତା, ଏ ଯେତେ ଜୀବ 84 ଲକ୍ଷ ଜୀବ ସୃଷ୍ଟି ହେଇଛନ୍ତି, ପ୍ରତ୍ୟେକଙ୍କୁ ସେ କଳାରୁ ଟିକେ ଟିକେ ଦେଇ ଏ ସଂସାରକୁ ସେ ରଚନା କରିଛନ୍ତି। ଏ 16 କଳା ପଣ୍ଡିତ ବାସୁଦେବ ମିଶ୍ର ଲେଖିଛନ୍ତି, ଯେଉଁ 16 କଳା, ଇଏ 16 କଳାର ପ୍ରତୀକାତ୍ମକ ରୂପରେ କିଏ କୋଉ କଳାର ପ୍ରତୀକ ହେଉଛନ୍ତି କୃଷ୍ଣ, କୋଉ କଳାର ପ୍ରତୀକ ହେଉଛନ୍ତି ହନୁମାନ, କୋଉ କଳାର ପ୍ରତୀକ ହେଉଛନ୍ତି ଶିବ, କେଉଁ କଳାର ପ୍ରତୀକ ହେଉଛନ୍ତି ଗଣେଶ।
ଗଣେଶ।
ତ ପ୍ରତ୍ୟେକ ଦେବତା ମାନେ ମଧ୍ୟ ସ୍ୱ ବିଷ୍ଣୁଙ୍କର ଅଂଶରୁ ସ୍ୱ ସ୍ୱ କଳାକୁ ନେଇ ଏ ସଂସାର ଅବତୀର୍ଣ୍ଣ ହୋଇଛନ୍ତି। ଆକୁ କେହି କାଟି ଦେଇପାରିବେ ନାହିଁ।
ଗୋଟେ ଚମତ୍କାର ଦର୍ଶନ ଉପସ୍ଥାପିତ କଲେ ରଥ ଶର୍ମା ମହୋଦୟ। ଏଇ ଦିଗଟି ପ୍ରତି ଆମେ କେହି ବି ସଚେତନ ନଥିଲୁ।
ଯଦିଓ ଓଡ଼ିଆ ଭାଗବତକାର ଉଦାତ କଣ୍ଠରେ କହିଛନ୍ତି ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, ଏ 16 ପୁତ୍ର 16 କଳାର ପ୍ରତୀକ।
ତହୁଁ କଳାଏ ନନ୍ଦୀ ବଳା।
ପୁନଃ ଶ୍ରୀମନ୍ଦିର ଭିତରେ ଥିବା କଳାହାଟ ଦ୍ୱାର, ଯୋଉଠି ବିଭୀଷଣ ବନ୍ଦାପନା ନୀତି
ନା ନା, ସେଠି ବିଭୀଷଣ ବନ୍ଦାପନା ନୀତି ହୁଏ ନା। ବିଭୀଷଣ ବନ୍ଦାପନା ସୁଆସାରୀ ମନ୍ଦିର ପାଖ।
ଯେତେବେଳେ ଫେରନ୍ତି ଭଗବାନ।
କଳାହାଟ ଦ୍ୱାର ହେଉଛି ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର।
ଆଜ୍ଞା।
16 କଳାର ଅଧିକାରୀ କିଏ? କିଏ ସଂସାରରେ ଅଛି 16 କଳାର ଅଧିକାରୀ? କେବଳ କାଳିଆ ସାଆନ୍ତ 16 କଳାର ଅଧିକାରୀ ଅଟନ୍ତି। ତାଙ୍କରି କଳାରୁ କଳା ଆଣିଲେ କୃଷ୍ଣ କୃଷ୍ଣ ହେବେ। ଆପଣ ଦେଖୁନାହାନ୍ତି ଆଜି ରାମ ଜନ୍ମ ହେବେ। କାଳିଆ ସାଆନ୍ତ ଗୋଟିଏ ମାଳ ମାଧ୍ୟମରେ, ପୁଷ୍ପ ମାଧ୍ୟମରେ ସେ କଳାକୁ ପ୍ରଦାନ କରନ୍ତି, ଅନ୍ୟ କୋଉ ମାଧ୍ୟମରେ ନୁହେଁ। ଯେପରି ସେ ପୁଷ୍ପଟିଏ ମାଳାଟିଏ ଆସି ରାମଙ୍କ ଦେହରେ ଲାଗିଗଲା, ସେ ନିର୍ଜୀବ ରାମ ସଜୀବ ହେଇଯିବେ, ସେ ଅଚଞ୍ଚଳ କୃଷ୍ଣ ଚଞ୍ଚଳ ହେଇଯିବେ। ଦକ୍ଷିଣ ଘରେ ଯେତେ ଦେବତା ମାନେ ବସିଛନ୍ତି ସମସ୍ତେ ତାଙ୍କର ସେ ଖାଇ ଖଇ କୋରା ଖାଇକିରି ଆନନ୍ଦରେ ବସିଛନ୍ତି। ଯେତେବେଳେ ସେ କଳା ଆସି ତା ଭିତରେ ପ୍ରବେଶ କରିଯିବ, ଆଜି ପଣ୍ଡୁ ନୃସିଂହ ବିଜେ ହେବେ। ପଣ୍ଡୁ ନୃସିଂହଙ୍କୁ ଯେତେବେଳେ କଳା ମହାପ୍ରଭୁ ଦେବେ, ସେ ପଣ୍ଡୁ ନୃସିଂହ ରୂପରେ ବିରାଜମାନ ଆବିର୍ଭାବ ହୋଇ କ୍ଷେତ୍ର ପରିକ୍ରମା କରିବେ ଏବଂ ତାଙ୍କର ସେ କଳାକୁ ବିତରଣ କରିବେ। ତେଣୁ ସେ ସମସ୍ତ କଳା କୃଷ୍ଣ ହନ୍ତୁ, ଶିବ ହନ୍ତୁ, ହନୁମାନ ହନ୍ତୁ, ଗରୁଡ଼ ହୁଅନ୍ତୁ, ଇନ୍ଦ୍ର ହନ୍ତୁ, ଯେତେ ଦେବତା ସମସ୍ତେ କଳାରୁ ନେଇକରି ସେ ସୃଷ୍ଟି ହେଇଛନ୍ତି। 16 କଳା କ'ଣ ନା, ପ୍ରଥମ ହେଉଛନ୍ତି ବିଷ୍ଣୁ ସିଦ୍ଧ, ଦ୍ୱିତୀୟ ହେଉଛନ୍ତି ବିଭୂତି, ତୃତୀୟ ହେଉଛନ୍ତି ଅଣିମା, ଚତୁର୍ଥ ହେଉଛନ୍ତି ପ୍ରଜ୍ଞା, ପଞ୍ଚମ ହେଉଛନ୍ତି ଧୀ, ଷଷ୍ଠ ହେଉଛନ୍ତି ଜ୍ଞାନ, ସପ୍ତମ ହେଉଛନ୍ତି ଜାଗ୍ରତ, ସପ୍ତମ ହେଉଛନ୍ତି ପ୍ରେମ, ଅଷ୍ଟମ ହେଉଛନ୍ତି ଆସକ୍ତ, ନବମ ହେଉଛନ୍ତି ରତି, ଦଶମ ହେଉଛନ୍ତି କେଳି, 11 ହେଉଛନ୍ତି ସତ୍ୟ, 12 ହେଉଛନ୍ତି ସୁଷୁପ୍ତି, 13 ହେଉଛନ୍ତି ଜାଗୃତି, 14 ହେଉଛନ୍ତି ତୁରୀୟ, 15 ହେଉଛନ୍ତି ଆମ ଏବଂ 16 ହେଉଛନ୍ତି ନିର୍ବାଣ।
ଆହା, ଚମତ୍କାର ତଥ୍ୟ। ଫେରିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ଶ୍ରୀକ୍ଷେତ୍ର ଲୋକ ସଂସ୍କୃତିରେ, ଲୋକ କଥାରେ ଏ ଦେବୀଙ୍କୁ, ଷୋଳପୁଅ ମାଙ୍କୁ କେମିତି ଚିତ୍ରଣ କରାଯାଇଛି?
ମାଙ୍କ କଥା ଆପଣମାନେ ଯାହା ଶୁଣୁଛନ୍ତି, ଏବେ ଆପଣଙ୍କୁ ଗୋଟେ ନୂତନ କଥା କହିବି। ପଣ୍ଡିତଜୀ କହୁଥିଲେ କୈବଲ୍ୟ ଲୋଲୁପିନୀ ମା।
ଆଜ୍ଞା
ଯଦି ପ୍ରକୃତରେ କୈବଲ୍ୟ ଲୋଲୁପିନୀ କେହି ଥାଏ, ତାହେଲେ ଏଇ 16 ପୁଅ ମା ହେଉଛନ୍ତି ପ୍ରସିଦ୍ଧା।
ଆଜ୍ଞା
କାହିଁକି ନା ଏଇଠି ଆପଣ ଦେଖିବେ ଦୋଳମଣ୍ଡପ ସାହିର ପ୍ରଥମ ଦ୍ୱାର ପ୍ରଦେଶରେ ସେ ଅଛନ୍ତି।
ଆଜ୍ଞା
ତେଣୁ ଦୋଳମଣ୍ଡପ ସାହିରେ ପୂଜା ପଣ୍ଡା ସାହି, ସମସ୍ତ ପୂଜା ପଣ୍ଡାମାନେ ପ୍ରାୟତଃ ଦୋଳମଣ୍ଡପ ସାହିରେ ଅଛନ୍ତି।
ଆଜ୍ଞା ଆଜ୍ଞା
ମହାପ୍ରଭୁଙ୍କ ପୂଜା ସାରି ସମସ୍ତେ ଚନ୍ଦନ ତୁଳସୀ ଧରିକି ଯେତେବେଳେ ଫେରନ୍ତି, ମହାରାଣୀଙ୍କ ପାଖରେ ଟିକେ ସମର୍ପିତ କରିଦେଇକି ସମସ୍ତେ ଯାଆନ୍ତି।
ଆଜ୍ଞା
ତେଣୁ ଯେତେବେଳେ ଯେଉଁ ପଣ୍ଡା ଆସିଲେ ସେ ସମସ୍ତେ ଟିକେ ତୁଳସୀ, ଟିକେ ମହାପ୍ରଭୁଙ୍କର ଆରତୀ, ମହାପ୍ରଭୁଙ୍କର ଚନ୍ଦନ ଇଏ ମାଆଙ୍କ ଦେହରେ ଲାଗି ହେବ। ତେଣୁ ମହାରାଣୀ ପ୍ରକୃତରେ କୈବଲ୍ୟ ଲୋଲୁପିନୀ ସାର୍ଥକତା ଏଠି କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏଠି ଆପଣ ଦେଖିବେ ନୀତିକାନ୍ତି ସହିତ ଜଡ଼ିତ କ'ଣ ମହାପ୍ରଭୁଙ୍କ ସହିତ। ମହାପ୍ରଭୁଙ୍କ ସାଙ୍ଗରେ ମହାରାଣୀଙ୍କର 16 ଦିନ ପୂଜାରେ 3 ଦିନ ବିଶେଷ ଭାବରେ ସପ୍ତମୀ ଅଷ୍ଟମୀ ନବମୀ ପୂଜା ହୁଏ।
ଆଜ୍ଞା
ମଙ୍ଗଳବାରରେ 4 ପାଳି ଏ ଆପଣଙ୍କର ଯେଉଁ ଚୈତ୍ର ମାସରେ ମହାରାଣୀଙ୍କ ପାଖରେ ପଣା ଭୋଗ ଇତ୍ୟାଦି ସବୁ ହୁଏ। ଏବଂ ବିଶେଷ ଭାବରେ ଇଏ ଯେଉଁ ଷୋଡ଼ଶ ପୁତ୍ରୀ ହିସାବରେ ଆସିଛନ୍ତି, 16 କଳାର ପ୍ରତୀକ ଭାବରେ ଆପଣ ଶୁଣିଲେ, ଇଏ ସବୁ 16 କଥା ଆପଣଙ୍କ ଶ୍ରୀକ୍ଷେତ୍ରରେ ବିରାଜମାନ ହେଇକି ଅଛି।
ଆଜ୍ଞା
ଆପଣ ଦେଖିବେ ମୁକ୍ତିମଣ୍ଡପକୁ ଯିବେ, ତା ନାଁ ମୁକ୍ତିମଣ୍ଡପ। ଏ ମୁକ୍ତିମଣ୍ଡପରେ ଯେଉଁ ଖୁଣ୍ଟ ଅଛି ହେଉଛି 16ଟା, ତାକୁ 16ଟା ମଣ୍ଡପ ଅଛି, ତା ନାଁ 16 ମଣ୍ଡପ କହୁଛନ୍ତି। ମୁକ୍ତି ମଣ୍ଡପରେ 16ଟି ଖୁଣ୍ଟିକି ଆଧାର କରିଛି।
ଆଜ୍ଞା
ତେଣୁ ଇଏ 16 ଶବ୍ଦରେ 16 ଉପଚାରରେ ପୂଜା ହେଉଛନ୍ତି ଏବଂ ଷୋଡ଼ଶ ଉପଚାର ତାଙ୍କ 16 ରଖାଇ 17 ରଖାଇନି, ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ପୂଜା। ଇଏ ଷୋଡ଼ଶ ପୁତ୍ରୀ ମଧ୍ୟ ବିବିଧ ଭାବରେ ପୂଜିତ ହେଉଛନ୍ତି। ଦୋଳମଣ୍ଡପ ସାହିର ପ୍ରାୟତଃ ସମସ୍ତଙ୍କର ଇଷ୍ଟଦେବୀ ଭାବରେ ଗଣ୍ୟ ହେଉଛନ୍ତି। ସୁଧସୁଆରଙ୍କର ମଧ୍ୟ ଇଷ୍ଟଦେବୀ ଏବଂ ମହାପ୍ରଭୁଙ୍କ ସହିତ ଇଏ ଯୋଗାଡ଼ କରିଦେଲା ବା ଯୋଜନା ତାଙ୍କ ପାଖରେ ପ୍ରେରଣାଦାୟୀ ପ୍ରେରଣାଦାତ୍ରୀ ଇଏ ଭଗବତୀ ମହାପ୍ରଭୁ ସମସ୍ତଙ୍କର ଇଷ୍ଟଦେବୀ ଭାବରେ ଆମେ ତାଙ୍କୁ ଗଣ୍ୟ କରିଛୁ। ଏବଂ ବାସ୍ତବରେ ଇଏ ହେଉଛନ୍ତି ସମସ୍ତଙ୍କର ମୁଖିଆ ଏବଂ ସିଂହଦ୍ୱାର ପାଖରେ ଏମିତି ଆଉ କେଉଁ ଦେବୀ ନାହାନ୍ତି ଯେ ସମସ୍ତଙ୍କ ହାତରେ କିଛି ଅସ୍ତ୍ର ଅଛି। କେଉଁ କେଉଁ ଦେବୀ କିଛି ଅସ୍ତ୍ର ଧରିଛନ୍ତି, ଇଏ କିଛି ଧରିନାହାନ୍ତି ଅସ୍ତ୍ର, ଇଏ କଳା ବିତରଣ କରୁଛନ୍ତି, ଆଶୀର୍ବାଦ ମୁଦ୍ରାରେ ରହିଛନ୍ତି।
ଇଏ କଳା ବିତରଣକାରୀ, କଳା ବିତରଣକାରୀ। ଯିଏ ଯୋଉ କଳା ଚାହିଁବ ତାଙ୍କୁ ଆରାଧନା କରିବ, ଉପାସନା କରିବ, ତାଙ୍କର ପୂଜା କରିବ, ସେ କଳାରୁ କିଞ୍ଚିତ ପ୍ରାପ୍ତ ହେବ, ଏଥିରେ ତିଳେ ସନ୍ଦେହ ନାହିଁ। ସେଠି ଆହୁରି ମଧ୍ୟ ଅଛନ୍ତି ଗୋଟିଏ ଚିତ୍ରିତ ମୂର୍ତ୍ତି, ଯାହାଙ୍କର ନାମ ହାଡ଼ବାଇ।
ଆଜ୍ଞା
ଠିକ ଆପଣ ମନ୍ଦିରରେ ମାଙ୍କୁ ଦର୍ଶନ କଲେ, ଡାହାଣ ପାଟକୁ ବିରାଜମାନ ଉଚିକିରି ଅଛନ୍ତି ହାଡ଼ବାଇ। ବସନ୍ତ ହେଲା, ମିଳିମିଳା ହେଲା, ହାଡ଼ଫୁଟି ହେଲା, ଆମେ ଔଷଧାଦି ପତ୍ର ତ ଖାଉଛେ, ଏଥିରେ ଦ୍ୱିମତ ନାହିଁ କିଛି, କିନ୍ତୁ ହାଡ଼ବାଇଙ୍କ ନିକଟରେ ଚନ୍ଦନ ଏବଂ ଚନ୍ଦନ ଲାଗି ପଣା ଭୋଗ ଟିକେ କଲେ ସେଠି, ଏବଂ ସେ ପଣା ଚନ୍ଦନକୁ ଆଣି ବସନ୍ତ ମିଳିମିଳା ଆଦି ବିବିଧ ରୋଗରେ ପୀଡ଼ିତ ହେଉଥିବା ବ୍ୟକ୍ତିମାନେ ମଧ୍ୟ ସେଠାରୁ ନିସ୍ତାର ହୁଅନ୍ତି। ଏ ପ୍ରବାଦ ରହିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ଏପରି ବିପତ୍ତି ପଡ଼ିଲେ ବା ହାଡ଼ବାଇଙ୍କି ମଧ୍ୟ ଉପାସିତା କରନ୍ତି। ଏବଂ ତତବ୍ୟତିରେକ ଆପଣଙ୍କର ପୁଅଟିଏ ଆମର ହେଉନି, ଆମେ ପୁଅ ଝିଅ ସବୁବେଳେ କହୁଛେ ଏକ, କିନ୍ତୁ ଆନ୍ତରିକତା ଭିତରେ କିଏ ମାନୁ କିଏ ନ ମାନୁ, ଏହା ହିଁ ସତ୍ୟ। ପୁଅ ପ୍ରତି ଟିକେ ନାକୁ ଆସକ୍ତି ଅଧିକ ରହେ ମା ମାନଙ୍କର ଘରର। ତେଣୁ ଅପୁତ୍ରବାନ ପୁତ୍ର ହେବାକୁ ହେଲେ ଗୋଟିଏ ପିଲା ଜନ୍ମ ହେଇଛି, ଆପଣ ଦେଖନ୍ତୁ କଳା କିପରି ପ୍ରଦାନ କରନ୍ତି ସିଏ। ଗୋଟିଏ ପିଲା ଜନ୍ମ ହେଇଛି, ସେ କିଛି କାମ କରିପାରୁନି, ତା ମୁଣ୍ଡରେ ବୁଦ୍ଧି ବିବେକ କିଛି ଖଟୁନି, ସେ ପିଲାଟା ଫେରେ କାର୍ଯ୍ୟକ୍ଷମ କେମିତି ହବ କି ନାହିଁ, ନା ସେ ସ୍ଥାଣୁ ହେଇ ରହିଯିବ। ମା ଷୋଡ଼ଶପୁତ୍ରୀଙ୍କ ନିକଟରେ ତାର ମା ଯଦି ମାନସିକତା କରେ, ଯେକୌଣସି କାର୍ଯ୍ୟ ତାର ଯାହା ଆବଶ୍ୟକ ଯଦି ମାନସିକତା କରେ, ଏମିତି କରିଛନ୍ତି ବହୁତ ଲୋକ, ପାଇଛନ୍ତି ମଧ୍ୟ ବହୁତ ଲୋକ।
ବଡ଼ ସୁନ୍ଦର କଥା କହିଲେ ରଥ ଶର୍ମା ମହୋଦୟ। ଆଜି ବି ଆପଣଙ୍କ ସନ୍ତାନ ସନ୍ତତିକୁ ନେଇ ଯଦି କିଛି ସମସ୍ୟା ଆସୁଛି, ତେବେ ଆସନ୍ତୁ ଷୋଡ଼ଶ ପୁତ୍ରୀଙ୍କ ନିକଟକୁ, ମାନସିକଟିଏ କରନ୍ତୁ। ମନ୍ଦିରର ଖୁବ୍ ନିକଟତର, ଠିକ୍ ସିଂହଦ୍ୱାରର ସମ୍ମୁଖ, କେବେ ନା କେବେ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମା ଷୋଳପୁଅ ମା ଠାକୁରାଣୀଙ୍କ ବିଷୟରେ। ଏବେ ସମୟ ହୋଇଯାଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ, ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ ଶଙ୍ଖ କ୍ଷେତ୍ରର ଆଉ ଏକ ନୂଆ କ୍ଷେତ୍ରକୁ ନେଇ, ନୂଆ ତୀର୍ଥକୁ ନେଇ, ନୂଆ ଧାମକୁ ନେଇ, ନୂଆ ପ୍ରତିମାକୁ ନେଇ। ସେ ଯାଏ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।